କେନ୍ଦ୍ରାପଡ଼ା ଜିଲ୍ଲାର କୁତରଙ୍ଗ ପ୍ରାଥମିକ କୃଷି ସମବାୟ ସମିତିର ମଣ୍ଡିରେ ବଳକା ଧାନ ବିକ୍ରି କରିବା ପାଇଁ ନାମ ପଞ୍ଜୀକରଣ କରି ଧାନ ଦେବାରୁ ବଞ୍ଚିତ ଚାଷୀମାନେ ପ୍ରଥମେ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଅଭିଯୋଗ କରିବା ପରେ ଧାନ ନ ଉଠିବାରୁ ଆଜି କୁତରଙ୍ଗ କୃଷି ସମବାୟ ସମିତି ସମ୍ମୁଖରେ ଧାରଣାରେ ବସିଲେ ଚାଷୀମାନେ। ଚାଷୀମାନଙ୍କ ଅଭିଯୋଗ ଯେ ସେମାନଙ୍କ ଟୋକନର ଅବଧି ସମୟ ସରିବାକୁ ଆଉ ମାତ୍ର ଅଳ୍ପ ଦିନ ବାକି ଅଛି। ମାତ୍ର ସମବାୟ ସମିତିର କର୍ତ୍ତୃପକ୍ଷ ଜାଣିଶୁଣି କିଛି ଚାଷୀଙ୍କୁ ଅସହଯୋଗ କରୁଛନ୍ତି। ମାତ୍ର ଏ ବାବଦରେ ସମ୍ପାଦକଙ୍କୁ ପଚାରିବାରୁ ସେ ଏ ସମସ୍ତ ଘଟଣାକୁ ଖଣ୍ଡନ କରିବା ସହ ସରକାରୀ ନିୟମ ଅନୁଯାୟୀ ମଣ୍ଡି କାର୍ଯ୍ୟ ଚାଲିଛି ଏବଂ ଚାଷୀମାନେ ଧୈର୍ଯ୍ୟର ସହ ଅପେକ୍ଷା କରିବାକୁ ନିବେଦନ କରିବା ସହ ସମସ୍ୟାର ଅଶୁ ସମାଧାନ ଲାଗି ବରିଷ୍ଠ ଅଧିକାରୀମାନଙ୍କ ସହ ଆଲୋଚନା କରି ଏ ବିହିତ ପଦକ୍ଷେପ ନିଆଯିବ। ଏ ବାବଦ ପ୍ରତିକ୍ରିୟା ରଖି ସମ୍ପାଦକ କହିଛନ୍ତି କି କୁତରଙ୍ଗ କୃଷି ସମବାୟ ସମିତିରେ 647 ଜଣ ଚାଷୀ ଧାନ ଦେବା ପାଇଁ ନାମ ପଞ୍ଜୀକରଣ ହୋଇଛି। ଟୋକନ ଅନୁଯାୟୀ 32,000 କ୍ୱିଣ୍ଟାଲର ଟାର୍ଗେଟ ଥିବାବେଳେ ବର୍ତ୍ତମାନ ସୁଦ୍ଧା ମାତ୍ର 15,000 କ୍ୱିଣ୍ଟାଲର ଧାନ ଚାଷୀମାନେ ଦେଇପାରିଛନ୍ତି। ଏବେ ସୁଦ୍ଧା ଅଧିକ 8,000 କ୍ୱିଣ୍ଟାଲର ଆବଶ୍ୟକତା ଥିବାବେଳେ ଥରକେ ମାତ୍ର 200ରୁ 300 କ୍ୱିଣ୍ଟାଲ ଧାନ ଉଠୁଛି। କୁତରଙ୍ଗ କୃଷି ସମବାୟ ସମିତିକୁ ଟାର୍ଗେଟ କମ୍ ଦିଆଯାଉଅଛି, ଯାହାଫଳରେ କି ଧାନ ଦେବାର ନିର୍ଦ୍ଧାରିତ ତାରିଖ ପରେ ଅଧିକ ଦିନ ଧରି ଚାଷୀମାନେ ଧାନ ଦେଇପାରୁନାହାନ୍ତି ବୋଲି ସମବାୟ ସମିତି ସମ୍ପାଦକ ପ୍ରତିକ୍ରିୟାରେ କହିଛନ୍ତି। ମାତ୍ର ଦିନ କେଇଟା ପରେ ମଣ୍ଡିରେ ଧାନ ଦେବା ବନ୍ଦ ହୋଇଯିବ। ଏବେ ଦେଖିବାକୁ ବାକି ରହିଲା କେତେ ଚାଷୀ ଧାନ ଦେବାରୁ ବଞ୍ଚିତ ହେଉଛନ୍ତି ନା ସବୁ ଚାଷୀ ଧାନ ଦେଇପାରୁଛନ୍ତି। ଜିଲ୍ଲା ଯୋଗାଣ ଅଧିକାରୀ ଓ ଜିଲ୍ଲାପାଳଙ୍କୁ ସମସ୍ୟାର ସମାଧାନ କରିବା ପାଇଁ ଚାଷୀମାନେ ଦାବି କରିଛନ୍ତି।
ଟିକେ ପରିଚୟ ଦେବେ।
ସମ୍ପାଦକ ଚୌଦ୍ଦଗଡ଼ ପ୍ରାଥମିକ କୃଷି ସମିତି ଏବଂ କୁତରଙ୍ଗ ଦାୟିତ୍ୱରେ ମଧ୍ୟ ସମ୍ପାଦକ ଦାୟିତ୍ୱରେ ମୁଁ ଅଛି।
କ'ଣ କହିବେ, ଲୋକମାନେ ଅଭିଯୋଗ କରୁଛନ୍ତି ତାଙ୍କର ଟୋକନରେ ଧାନ ଠିକ୍ ଭାବରେ ଉଠି ପାରୁନି, ଧାନ ଡାଇରେକ୍ଟ ଦିଆଯାଉଛି ମିଲ୍ କି, ଏସବୁ ଅଭିଯୋଗ ଆଣୁଛନ୍ତି।
ନାଇଁ, ଲୋକମାନେ ସାଧାରଣତଃ ଅଭିଯୋଗ କରିବା କଥା, ଯେହେତୁ ଆମର ଟୋକନ ଆମର ଧାନ ଯେତେବେଳେ ଜିଲ୍ଲାରେ ଧାନ ଧରା ଆରମ୍ଭ ହେଲା, ଦୀର୍ଘ 12 ଦିନ ପରେ ଲୋକ ଟୋକନ ପାଇଲେ 28 ତାରିଖ, କିନ୍ତୁ ଧାନ ଧରା ହେଲା ଜାନୁଆରୀ ମାସ 7 ତାରିଖ ଧାନ, ସେଠି କିଛି 12 ଦିନ ଲେଟ୍ ହେଲା। ତେଣୁ ସେଇ ଦୃଷ୍ଟିରୁ ଲୋକ କହୁଛନ୍ତି ଯେଉଁଦିନ ଟୋକନ ଆମେ ପାଇଲୁ ସେଇଦିନ ଧାନ, ସେଇଟା ସବୁ କେବେ ସମ୍ଭବ ହେଇପାରୁନି। ଯେହେତୁ ସରକାରୀ ସ୍ତରରେ 12 ଦିନ ଘୁଞ୍ଚିଲା, ପ୍ରାୟ ଟୋକନ ନିଶ୍ଚିତ 12 ଦିନ 15 ଦିନ ଘୁଞ୍ଚିବ।
ସରକାରୀ ସ୍ତରରେ ତ ଗୋଟେ ଟୋକନର ଅବଧି ମାସେ ପର୍ଯ୍ୟନ୍ତ।
ମାସେ ପର୍ଯ୍ୟନ୍ତ ରହୁଛି। ତାପରେ ଟାର୍ଗେଟ୍ ବି ଆମକୁ ମିଳିବାରେ ଟିକେ ବିଳମ୍ବ ହେଉଛି। ଟାର୍ଗେଟ୍ ଯାହା ଆସୁଛି ଦିନେ 5 ଦିନ ଛାଡ଼ିଲା ପରେ 500 300 ଏମିତି ଟାର୍ଗେଟ୍ ଆସୁଛି, ସେ ଟାର୍ଗେଟ୍ ମିଳିବାରେ ବିଳମ୍ବ ହେଉଛି। ତେଣୁ ଲୋକମାନଙ୍କୁ ଆମେ ଯାହାର 75 କୁଇଣ୍ଟାଲ ତ ଭାଇ 25 କୁଇଣ୍ଟାଲ କାଟିକି ଦେ ଏମିତି କରିକି ଦେଉଛୁ। ତେଣୁ କାହାର କୌଣସି କ୍ଷତି ହେଇନି ଏପର୍ଯ୍ୟନ୍ତ, କୌଣସି ଚାଷୀମାନଙ୍କର କୌଣସି କ୍ଷତି ହେଇନି, ଟୋକନ ବି ଲାପ୍ସ ହେଇନି କାହାର।
କୌଣସି ଚାଷୀଙ୍କର
ଆମେ ବି ଚାହୁଁଛୁ କୌଣସି ଚାଷୀଙ୍କର ଟୋକନ ଲାପ୍ସ ନ ହେଉ। ସରକାରଙ୍କ ଯେଉଁ ନୀତି ନିୟମ ଯେଉଁ ଜିନିଷ କରିଛନ୍ତି, ଆମେ ସବୁ ଚାଷୀଙ୍କୁ କେମିତି କ'ଣ କଭର କରିବୁ ସେ ଦିଗରେ ଆମେ ଆପ୍ରାଣପଣେ ଚେଷ୍ଟା କରୁଛୁ। ଏବଂ ସେଥିପାଇଁ ମୁଁ ବି CS office ଆସିଛି, କେମିତି କ'ଣ CS ସାର୍ଙ୍କୁ କହିକି ଟାର୍ଗେଟ୍ କିଛି ନେଇକି ଲୋକଙ୍କୁ କେମିତି କ'ଣ ସୁଚାରୁ ରୂପେ ଆମେ ଦେବୁ ସେ ବିଷୟରେ ଆମେ ଚେଷ୍ଟା କରିବୁ।
ରେଜିଷ୍ଟ୍ରେସନ ହେଇଥିଲା ଚାଷୀଙ୍କର?
600 କୁତରଙ୍ଗର ହେଇଥିଲା, 647 ଜଣଙ୍କର ରେଜିଷ୍ଟ୍ରେସନ ହେଇଥିଲା।
600 ଲୋକଙ୍କର କେତେ ଟାର୍ଗେଟ୍ ହେଲେ ଫୁଲଫିଲ୍ ହେଇପାରିବ?
ଆଟଲିଷ୍ଟ ଆମର ବର୍ତ୍ତମାନ ସୁଦ୍ଧା ଧାନ ଧରା ହେଇଗଲାଣି, ବର୍ତ୍ତମାନ 15,000 ଧାନ ଧରା ସରିଲାଣି। ଆଉ ଯଦି ଫୁଲଫିଲ୍ ପାଇଁ ହୁଏ ହାରାହାରି 8-9 ହଜାର କୁଇଣ୍ଟାଲ ହେଲେ ଯାଇ ହେବ।
କେତେ ହେଲେ ଲୋକଙ୍କୁ ଆଡ଼ଜଷ୍ଟ
କିନ୍ତୁ ଆଟଲିଷ୍ଟ ଆମକୁ ନିହାତି ଆଉ 5,000 ଖଣ୍ଡେ କୁଇଣ୍ଟାଲ ଦେଲେ ଆମେ ଲୋକଙ୍କୁ ସବୁ କଭର କରିଦେବୁ।
ବର୍ତ୍ତମାନ 5,000 କୁଇଣ୍ଟାଲ ଟାର୍ଗେଟ୍ ଫୁଲଫିଲ୍ ହେଇପାରିବ?
ସିଏସ୍ଙ୍କୁ ଆମେ ତ ଅନୁରୋଧ କରିଛୁ ଦେବା ପାଇଁ, ସିଏସ୍ଓ ଯାହା ମାସେ ଯାହା କରିବେ, ଆଉ କ'ଣ କରିବା ଆଉ।
କିନ୍ତୁ ଜିଲ୍ଲାପାଳ ତ କହୁଛନ୍ତି ଯେ ସଫିସିଏଣ୍ଟ ଟାର୍ଗେଟ୍ ଅଛି, କିଛି ଆଗ ପଛ ହେଉଛି, କିନ୍ତୁ ଟାର୍ଗେଟ୍ ସଫିସିଏଣ୍ଟ ଅଛି।
ଦେଉଛନ୍ତି, କିନ୍ତୁ ସଫିସିଏଣ୍ଟ ଟାର୍ଗେଟ୍ 2 ଦିନ ପରେ 500 ଦେଉଛନ୍ତି, 300 ଦେଉଛନ୍ତି, ଯେଉଁଟାକି ଆମକୁ ଲୋକଙ୍କୁ ଫେସ୍ କରିବାକୁ ବହୁତ ପ୍ରୋବ୍ଲେମ୍ ହେଉଛି। ଲୋକ ବି ହାରାସମେଣ୍ଟ ହେଇଯାଉଛନ୍ତି, ଯେହେତୁ ଟୋକନ ଅବଧି ମାସେ ସରିବାକୁ ବସିଲାଣି, ଲୋକ ଆସ୍ତେ ଆସ୍ତେ ହାରାସମେଣ୍ଟ ହେଇଯାଉଛନ୍ତି ଯେ ଆମର କାଳେ ଟୋକନ ଆମର ଲାସ୍ ହେଇଯିବ କି, ଏ ଭୟଟା ଲୋକଙ୍କ ମନରେ ବି ରହୁଛି। ତ ସେଇଥିପାଇଁ ଲୋକ ବହୁତ ସମୟରେ ସୋସାଇଟି ସବୁବେଳେ ବାରମ୍ବାର ଦୌଡ଼ୁଛନ୍ତି। ତେଣୁ ସେଇଟା ଯାହା ଟାର୍ଗେଟ୍ ଦେବା କଥା ଯଦି ଶୀଘ୍ର ଦେଇଦିଅନ୍ତେ ତାହେଲେ ଆମେ ଲୋକଙ୍କୁ ଫେସ୍ କରିକି ଲୋକଙ୍କ ସମସ୍ୟା ସମାଧାନ ହେଇଯାନ୍ତା, କିଛି ପ୍ରୋବ୍ଲେମ୍ ଆଉ ହେବନି।
ଏଇ ଯେଉଁ ଲୋକ ବର୍ତ୍ତମାନ ଧାରଣାରେ ବସିଛନ୍ତି, ତାଙ୍କ ସମସ୍ୟା ସମାଧାନ ହେଇଯିବ?
ହଁ, ନିଶ୍ଚିତ ସମାଧାନ ହେବ, ଏଥିରେ କିଛି ସନ୍ଦେହ ନାହିଁ। ମୁଁ ସେ ପାଖକୁ ଖାସ୍ ସେଥିପାଇଁ ଆସିଛି, ଆଉ ଟାର୍ଗେଟ୍ ନେଲା ପରେ ତାଙ୍କ ସମସ୍ତଙ୍କର ଟୋକନ ଦେବୁ ଏବଂ ତାଙ୍କ ଧାନ କିଣିବୁ, କିଛି ତା ଦେହରେ କିଛି ପ୍ରୋବ୍ଲେମ୍ ହେବନି।
ପରିଚୟ ସୁନାକର ମଳିକ, ଘର ଡିଅ ମୁଗୁବାଡ଼ି। ଧାନ ଗଣ୍ଡା ଦେଇପାରିଲି ନାହିଁ ଆଜି ତକ। ଆଉ କ'ଣ କରିବୁ ମୁନି ଚିନ୍ତା କରୁଛୁ, ଗରମ ଧାନରେ ବଇଛୁ ଏଠି। ଆଉ ତାଙ୍କୁ କହିବା ଭିତରେ ସେ କହୁଛନ୍ତି ଯେ ହଁ ଧାନ ଯିବ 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 ମୁନିକି ତାଙ୍କ ଧାନ ତାଙ୍କର ଉଠେଇ ଚାଲିଛନ୍ତି ସମସ୍ତେ। ହଁ, ଏଠି ଯେମିତି ବେପାର ଆଉ ରାଜନୀତି ଚାଲିଛି ଏଠି ଆଜ୍ଞା।
ଆପଣଙ୍କର କେତେ ତାରିଖ ଥିଲା?
ଆଜ୍ଞା, 13 ତାରିଖ, ଫେବୃଆରୀ 13।
ଏ ବାବଦରେ ଆପଣ ସେକ୍ରେଟାରୀ ପଚାରୁଥିବେ?
ସେକ୍ରେଟାରୀ ହଁ, ସେ ଯିବ, ଧାନ ଦେଖିବା କ'ଣ କରିବା, ଟାର୍ଗେଟ୍ ଆସୁନାହିଁ, ଅମକ ଆସୁନାହିଁ। ତାଙ୍କର ଧାନଟା ଫେର କେମିତି ଟାର୍ଗେଟ୍ ଯଦି ଆସୁନାହିଁ, ଏ ଧାନ ଯାଉଛି କେମିତି ମିଳିକି ପୁରା ଡାଇରେକ୍ଟ? ଇଏ ମଣ୍ଡି ନାହିଁ ନା କିଛି ନାହିଁ ଏଠି।
ଇଏ ମଣ୍ଡି ଉପରେ କିନା ଦେଖୁଛି ଧାନ ଗଣ୍ଡାକ ଆଜି ଯାକ ପଇଲା ନାହିଁ। ମୁଁ ଦେଖିଲିନି ଯେ ଗାଡ଼ି ଗୋଟେ ଆସିକି ନାଗିଲା ନାହିଁ। କୁଆଡ଼େ ଯାଉଛି ଧାନ? ଡାଇରେକ୍ଟ ଡକାୟତ ଚାଲିଛି, ମାନେ ପୁରା ଡକାୟତ ହେଇକି ଚାଲିଛି ତ ଧାନ। ଆଉ ଯେ ଧାନ ସମସ୍ତଙ୍କର ଚାଲିଗଲାଣି, ଆମ ଧାନ ଯାଉ ପାରୁନି।
ତେବେ କ'ଣ ଦାବି ରଖିବେ ଜିଲ୍ଲାପାଳ ଏବଂ ଯୋଗାଣ ଅଧିକାରୀ ପାଖରେ?
ଆମେ ଦାବି ଜିଲ୍ଲା ମନ୍ତ୍ରୀ ପାଖରେ ଆମେ ଆପତ୍ତି କରୁଛୁ ଯେ କେମିତି ଆମ ଧାନ ଗଣ୍ଡାକ ଯାଉ। ସେଥିପାଇଁ ଆମେ ଏଠି ଅନଶନ ଧର୍ମଘଟ କରିକି ବସୁଛୁ ଆଉ ଆଜ୍ଞା।
ମୋ ନାଁ ଦେବବ୍ରତ ପରିଡ଼ା, ଘର ଡିମୁଗୁବାଡ଼ି।
ଘର କେଉଁ କ'ଣ ଆଜି ଏମିତି ଧାରଣାରେ ବସିଛ, କେଉଁ ସୋସାଇଟି ଆଗରେ,
ଆମେ କୁତରଙ୍ଗ ସୋସାଇଟି ଆଗରେ ଧାରଣାରେ ବସିଛୁ।
କ'ଣ ଅଭିଯୋଗ?
ଆମର ଅଭିଯୋଗ, ଆମର 15 ତାରିଖରେ ଧାନ ଦେବାର ଥିଲା, ଆମେ ଏପର୍ଯ୍ୟନ୍ତ ଧାନ ଦେଇପାରୁନୁ। ଆମେ ମେସେଜ୍ ପାଇଛୁ, ମେସେଜ୍ ପାଇଲା ପରେ ବି ସୋସାଇଟି ବାଲାଙ୍କ ସାଙ୍ଗରେ ପରାମର୍ଶ କରିଛୁ, ସେମାନେ କିଛି ଆର ପ୍ରତି ଉତ୍ତର ଦେଉନାହାନ୍ତି। ତାଙ୍କର ନିଜସ୍ୱ ଧାନ ନିଜେ ସମ୍ପର୍କୀୟ ଲୋକ ଦେଖି ଉଠେଇ ଚାଲିଛନ୍ତି। ନୋଟିସ୍ ମରା ହେବା କଥା ଯେ ଲୋକମାନେ କେତେ ସିରିଏଲ୍ ଗଲାଣି, କ'ଣ ହେଲାଣି, ଏପର୍ଯ୍ୟନ୍ତ ନୋଟିସ୍ ବି ମରା ହେଉନି। ଏଠି ମଣ୍ଡି ଆରମ୍ଭରୁ ଏଠି ମଣ୍ଡି ବିଲକୁଲ ଚାଲିନି, ଆମେ ବି ଦେଖିବାକୁ ପାଉନୁ ଏଠି ମଣ୍ଡି ଚାଲୁନି। ତାଙ୍କର ନିଜସ୍ୱ ଟୋକନ ନିଜେ ଦେଇ ସେମାନଙ୍କୁ ମିଲ୍କି ପଠାଇ ଦେଉଛନ୍ତି, ଯାହାଦ୍ୱାରା କି ଆମକୁ ଏପର୍ଯ୍ୟନ୍ତ ଟୋକନ ମିଳିପାରୁନି। ଆଜି ମାର୍ଚ୍ଚ 1 ତାରିଖ ହେଇଗଲାଣି, ଏପର୍ଯ୍ୟନ୍ତ ଆମକୁ ଟୋକନ ଦିଆଯାଉନି। ଆମେ ଗଣଧାରଣାରେ ବସିଛୁ, ଆମର ଧାନ ତୁରନ୍ତ ନିଆଯାଉ। ଆଉ ମଣ୍ଡି 16 ତାରିଖ ସୁଦ୍ଧା ବନ୍ଦ ହେଇଯିବ ନା। ବର୍ତ୍ତମାନ ଆମକୁ ଏଇ ଆଲର୍ଟ ଭିତରେ ଆମର ଯଦି ଧାନ ନ ଯାଇପାରେ, ଆମ ଧାନଟା କିଏ ନେବେ? ଆମେ ସରକାରଙ୍କ ପାଖରେ ପଞ୍ଜୀକରଣ କଲୁ, କିନ୍ତୁ ଆମର ମେସେଜ୍ ଆସିଛି ଆମେ ଧାନ ଦେବା ପାଇଁ ଚାଷୀ, କିନ୍ତୁ ଏପର୍ଯ୍ୟନ୍ତ ଆମକୁ ଧାନ କ'ଣ ପାଇଁ ନିଆଯାଉନି?
ଗତକାଲି ଜିଲ୍ଲାପାଳଙ୍କ ଅଫିସରେ ଅଭିଯୋଗ ହେଲା, ଆଜି ଧାରଣାରେ ବସିଲେ, ଏ କେତେ ଦୂର ସଫଳ ହେବ ବୋଲି ଭାବୁଛନ୍ତି ନା ୟା ପରେ ଯଦି ଆପଣଙ୍କର ଧାନ ନ ଉଠେ କ'ଣ କରିବେ?
ଆମେ ଏମିତି ବସିକି ରହିବୁ ବୋଲି ଭାବିଛୁ। ଆମର ଧାନ ଯେ ପର୍ଯ୍ୟନ୍ତ ନ ଯିବ, ଆମେ ଗଣଧାରଣାରେ ଏଠି ବସି ରହିବୁ ବୋଲି ନିଷ୍ପତ୍ତି କରିଛୁ।
କ'ଣ ଦାବି କରିବେ ଜିଲ୍ଲାପାଳଙ୍କ ପାଖରେ? ଏବଂ
ଜିଲ୍ଲାପାଳଙ୍କ ପାଖରେ ନିହାତି ଦାବି ରଖିବୁ ଯେ ଆମର ଧାନ ସୁରୁଖୁରୁରେ ଯିବା ଦରକାର। ଆମେ ସାଧାରଣ ଚାଷୀ, ଆମେ ଚାଷ କରି ଆମର ଜୀବନ ଜୀବିକା ବଞ୍ଚୁଛି। ଆମର ପିଲାଛୁଆ ଅଛନ୍ତି, ଆମେ ଆମ ପରିବାର ପ୍ରତିପୋଷଣ କେମିତି କରିବୁ? ଆମେ ଲୋନ୍ କରିଛୁ, ସୋସାଇଟିରୁ ଲୋନ୍ କରିଛୁ, କୃଷକ ହିସାବରେ ଲୋନ୍ କରିଛୁ, ସେମାନେ ଆମଠୁ ସୁଧ ଭିଡ଼ୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଆମର ଧାନଟା ଟୋକନ ଆମେ ବିକିପାରୁନୁ। ଧାନ ଆମେ କେମିତି କ'ଣ ଲୋନ୍ ସୁଝିବୁ, କ'ଣ କରିବୁ?
ଯୋଗାଣ ବିଭାଗ ଅଧିକାରୀଙ୍କୁ କ'ଣ କହିବେ?
ଯୋଗାଣ ବିଭାଗ ଅଧିକାରୀଙ୍କୁ ଏତିକି ନିହାତି କହିବୁ ଯେ ସେ ତୁରନ୍ତ ଏହାର ପଦକ୍ଷେପ ନିଅନ୍ତୁ, ତୁରନ୍ତ ଧାନ ନିଆଯାଉ।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।